କାହିଁ କେଉଁ କାଳରୁ ପୂଜା ପାର୍ବଣରେ ଲୋକବାଦ୍ୟର ବ୍ୟବହାର କରାଯାଉଛି। କିନ୍ତୁ ଏହି ଲୋକବାଦ୍ୟ ତିଆରି କରୁଥିବା କାରିଗର ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ କୌଳିକ ବୃତ୍ତିକୁ ଆପଣେଇଥିବା କାରିଗରମାନେ ଆର୍ଥିକ ଅନାଟନରେ ଜୀବନ ବିତାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଦେଉଳପଦର ଗାଁରେ ରହୁଥିବା ପ୍ରାୟ 12ଟି ପରିବାର ଏହି ବୃତ୍ତିକୁ ଆପଣାଇଛନ୍ତି। ଏମାନଙ୍କ ହାତର ସ୍ପର୍ଶରେ ତିଆରି ହୁଏ ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର। ଏହି କଳା ଏମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଖାଲି ସୁବର୍ଣ୍ଣପୁର ନୁହେଁ, ଏମାନଙ୍କ ଦ୍ୱାରା ନିର୍ମିତ ମୃଦଙ୍ଗ, ଢୋଲ, ନିଶାଣ, ଟାମକ, ମାନ୍ଦଲ ଓ ମାନ୍ଧଳର ଚାହିଦା ସାରା ଓଡ଼ିଶାରେ ରହିଛି। କିନ୍ତୁ ଏମାନଙ୍କ ଆର୍ଥିକ ସ୍ଥିତିରେ ଏପର୍ଯ୍ୟନ୍ତ ସୁଧାର ଆସିପାରିନି। ଗ୍ରାମାଞ୍ଚଳରେ କଳା ଓ କୁଟୀର ଶିଳ୍ପକୁ ନେଇ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ରହିଛି, କିନ୍ତୁ ଏହି ଯୋଜନାଠାରୁ ଦୂରରେ ରହିଛନ୍ତି ଲୋକକଳାର ବିନ୍ଧାଣୀ।
କାହିଁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ସବୁଆଡ଼ୁ ଆଉଛନ୍ ମନ୍ଦିର ଖୋଲ ନେଇ। କିନ୍ତୁ ଆମେ ଦଉଛୁଁ ଖୋଲ ସାଜି କରି, ସେମାନେ କଳାକାର ହଉଛନ୍ ଆରୁ ସେମାନେ ଭତ୍ତା ପାଇଲେ। କିନ୍ତୁ ଆମକୁ ଭତ୍ତା ଭୁତି ଟିକେ କରିଦେଲେ ଭଲ ପଡ଼ତା ଆର୍ ଚଲି ବୁଲି ପାରନି। ବହୁତ ଆମେ ପରିବାର ସହିତ ଆମେ ଲଢ଼ୁଛୁ ଆଜ୍ଞା।
ଆମେ ଛୁଆ ପିଲା ସମସ୍ତେ ମିଶିକିରି କରୁଛୁଁ। 3 ଦିନ ଲାଗୁଛେ ଗୋଟେ ମୃଦଙ୍ଗକେ। ଲୋକେ ନଉଛନ୍, ବାହାକ ଘାକ ବି ସବୁଆଡ଼ୁ ନଉଛନ୍। ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ବରଗଡ଼, ବଲାଙ୍ଗୀର, ବୌଦ୍ଧ ସବୁଆଡ଼ୁ ନଉଛନ୍। ଆମକୁ କିଛି ସେଥି ବି ଆମେ ପୋଷାବାର୍ ନାଇଁ, ସେ କାମ ବି ଆମେ ସହି ହେଇକରି କରୁଛୁଁ। ସରକାରୀ ସାହାଯ୍ୟ ଯଦି ମିଲତା, ଟିକେ ଆମେ ଭଲସେ ଚଲି ପାରତୁଁ।
ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣାଇ ଦିନ କାଟୁଛନ୍ତି ଏମାନେ। କାମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କାରିଗର। ନୂଆ ବାଦ୍ୟଯନ୍ତ୍ର ହେଉ କିମ୍ବା ପୁରୁଣା ଜିନିଷର ମରାମତି, ସମସ୍ତ କାମ ଅତି ନିଖୁଣ ଭାବେ ଏମାନେ କରିଥାନ୍ତି। ଏହି ବାଦ୍ୟଯନ୍ତ୍ର ବଜାଇ କଳାକାରମାନେ କଳାକାର ଭତ୍ତା ପାଉଥିବା ବେଳେ କାରିଗରମାନଙ୍କୁ କିଛି ପ୍ରୋତ୍ସାହନ ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କାରିଗର।
ଆମେ ଯେନ୍ ଖୋଲଟା କରୁଛୁଁ, ସେଟା ଆମେ ବନାଲାଗି ତାମାନେ ଦଉଛୁଁ ଲୋକଙ୍କୁ। ସେମାନେ ହେଲେ ଗୋଟେ କଳାକାର, ଆର୍ ଆମେ କାଣା କଳାକାର ନେଇ ଗାଁ? ଆମେ ଦେଖ, ଆମ ଛୁଆ ପିଲା ଠାନୁ ସମସ୍ତେ ତାମାନେ ନେଇ ଲଢ଼ି ଭିଡ଼ିକିରି କରୁଛୁଁ ପେଚେ ହେଇକିରି। ସେଥିପାଇଁ ତାମାନେ ଆମେ କିଛି କିଛି ଆପଣ ସରକାର ତରଫରୁ କିଛି ସାହାଯ୍ୟଟେ ତାମାନେ ପାଇପାରତୁଁ ବେଲେ ଆମର କିଛି ଉପକାରଟେ ହେଲେ ଚଲିପାରତୁଁ ଆମେ।
ମୁଇଁ କହେମି, ଯେନ୍ମାନେ ଏଇଟା ପ୍ରସ୍ତୁତ କରୁଛନ୍, ସେମାନେ ହଉଛନ୍ କାରିଗରମାନେ ପ୍ରଥମ କଳାକାର। ଆରୁ ଯଦି ସହାୟତା ଯୋଜନାରେ ଅନ୍ୟ କଳାକାରମାନେ ଯଦି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ହଉ, ରାଜ୍ୟ ସ୍ତର ହଉ କିମ୍ବା ଜାତୀୟ ସ୍ତର ହଉ, ସେମାନଙ୍କୁ ବି ଅଗ୍ରାଧିକାର ଭିତ୍ତିରେ ଦିଆଯିବାର ମୁଇଁ ଦାବି କରୁଛେଁ। ସେମାନେ ନିହାତି ଭାବେ କଳାକାର ଭାବରେ ଚୟନ ହେଇକିରି ତାଙ୍କୁ ଭତ୍ତା ପ୍ରଦାନ କରାଯିବାର ଏଇଟା ବି ମୋର ରାଜ୍ୟ ସରକାରଙ୍କ ଠାନେ ଦାବି ରହୁଛି।
ଲୋକବାଦ୍ୟ ଏବଂ ଲୋକକଳାକୁ ପ୍ରୋତ୍ସାହିତ କରୁଥିବା ଲୋକକଳାର ବିନ୍ଧାଣୀ ବର୍ତ୍ତମାନ ଦୁର୍ଦ୍ଦିନରେ, ଯେଉଁଥିପାଇଁ ଏ ଲୋକକଳାର ଶିଳ୍ପ ଲୋପ ପାଇବାକୁ ବସିଲାଣି। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.